ନମସ୍କାର ବନ୍ଧୁଗଣ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସବୁଦିନ ବାଗିଆ ମୁଁ ଆଜି ରୋଷେଇ କରୁଛି। ଆଉ କାଲି ତ ଆମେ ଯାଇଥିଲୁ ଏକୋଇଶିଆରେ ଭାଇର, ଆଉ ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ରେ ଆସିଲୁ, ବହୁତ ସାରା କାମ ଥିଲା। ଆଉ ଭିଡ଼ିଓ ବି ମୁଁ ଭଲସେ ସୁଟ୍ କରିପାରିନି। ଆପଣମାନେ ଦେଖିବେ, ମୁଁ ସେ ଭିଡ଼ିଓଟା ପକେଇବି। ଆଉ ତ ଆଜି ସକାଳୁ ସକାଳୁ ଆମ ସାନ ବୋଉ ଆଉ ଆମ ସାନ ଦିଅର, ସେ ଦୁଇ ଜଣ ଯାକ ଭୁବନେଶ୍ୱର ଯାଇଛନ୍ତି, ଘରେ ନାହାନ୍ତି। ତ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଖାଇଛି, ଅଳ୍ପ ଟିକେ ଖାଇ ଦେଇଛି। ଖାଇବାକୁ ତ ଜମା ବି ଇଚ୍ଛା ହେଉନି ଘରରେ। ମାନେ ମୋର 100% ମୁଁ ଯେତିକି ଖାଦ୍ୟ ଖାଏ, ମାନେ 20% ଖରା ଯୋଗୁଁ 20% ଖାଉଛି, ଆଉ 75% ଖାଦ୍ୟ ଖାଇପାରୁନି। ସେ ବି ଗୋଟେ ପ୍ରକାର ଭଲ, ମୋର ୱେଟ୍ ଲସ୍ରେ ଟିକେ କାମରେ ଆସିବ। ମାନେ ମୋର ଖାଦ୍ୟ ଟିକେ ନ ଖାଇଲେ ମୋର ଗ୍ୟାସ୍ ଫ୍ୟାସ୍ ହେଇଯାଏ, କିନ୍ତୁ ଖରା ଯୋଗୁଁ ଏମିତି ହେଉଛି, ମାନେ ଖାଦ୍ୟ ଖାଇବାକୁ ଇଚ୍ଛା ବି ହେଉନି। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଖାଦ୍ୟ କମ୍ ଖାଉଛି, କିନ୍ତୁ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ସମସ୍ୟା ନାହିଁ, ଏବେ ଭଲ ଅଛି ଟିକେ। ଆଉ ଖାଲି ଟିକେ ମୁଣ୍ଡ ଟିକେ ବୁଲାବୁଲି କରୁଛି। ଆଉ ଆ ଭିତରେ ଏତେ ଧୂଆଁ ଅଛି, ମୋ ଆଖି କ'ଣ ହେଇଯାଉଛି। ଆଉ ଆଜି ମୁଁ କରୁଛି ପୋଟଳ ଆଳୁର ତରକାରୀ। ଚାଲନ୍ତୁ ଦେଖେଇ ଦେଉଛି। ଏଇଠି ମୁଁ ପୋଟଳ ସବୁ, ପୋଟଳ ଆଳୁ ଭଜା କରିଛି, ଆଉ ମସଲା ମସଲି ବି ଏଇଠି ବଟାବଟି କରିଦେଇଛନ୍ତି। ମମି ବାଟିଲେ, ଖରା ହେଉଥିଲା, ମମିଙ୍କୁ କହିଲି ଟିକେ ବାଟି ଦେବାକୁ, ସେ ବାଟି ଦେଇଛନ୍ତି। ଆଉ ଆଜି ତ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଆମର ସବୁ ସାଧା ହେଉଛି। ମମି କହିଲେ ଓଷା କରିବେ, ତ ସେ କୌଣସି ପୂର୍ଣ୍ଣିମା କରନ୍ତିନି, କହୁଛନ୍ତି ଦେବସ୍ନାନ ପୂର୍ଣ୍ଣିମାଟା କରନ୍ତି। ତ ଆମେ ଆଜି ଅରୁଆ ଖାଇବୁ, ଅରୁଆ ସମସ୍ତଙ୍କ ପାଇଁ ହେଉଛି। ଆଉ ଠାକୁରଙ୍କ ଆଜି ଗୋଟେ ବଡ଼ ପର୍ବ, ତ ଜ୍ୟେଷ୍ଠ ପୂର୍ଣ୍ଣିମା ବି ଆଜି। ତ ବହୁତ ଆଡ଼େ ଅଛି ଜ୍ୟେଷ୍ଠ ମାନେ ବଡ଼ ପୁଅ ବୋହୂ କି ବଡ଼ ମାନେ ସବୁ ଘରର, ସେମାନେ ସବୁ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ଯେମିତି ଆମର ଏପଟେ ଅଷ୍ଟମୀରେ ପିନ୍ଧନ୍ତି, ବହୁତ ଆଡ଼େ ଅଛି ସେମିତି ଜ୍ୟେଷ୍ଠ ପୂର୍ଣ୍ଣିମାରେ ସବୁ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ତ ବହୁତ ବଡ଼ ଦିନଟିଏ ଦେବ ଠାକୁରଙ୍କ ଆଜି ସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଆମର ଆଜି ଅରୁଆ। ଆଉ ତ ଚାଲନ୍ତୁ ଖାଇବା ପିଇବା କରିବା, ରୋଷେଇବାସ ସାରିବା। ତାପରେ ମୋର କ'ଣ ଟ୍ରାଇପଡ଼ଟା ଭାଙ୍ଗିଗଲା ଭଳିଆ ଦେଖାଯାଉଛି, ମୁଁ ଦେଖିଦିଏ। ମୁଁ ଏପର୍ଯ୍ୟନ୍ତ ଦେଖିନି, ଟ୍ରାଇପଡ଼ ପଡ଼ିଯାଇଥିଲା ମୋର, ଆଉ ଭାଙ୍ଗି ଯାଇଛି କ'ଣ। ତ ଚାଲନ୍ତୁ ମୁଁ ଦେଖେ। ଏଇଠି ଦେଖନ୍ତୁ, ଟ୍ରାଇପଡ଼ଟା ମୋର କ'ଣ ହେଇଯାଇଛି, ଖରାପ ହେଇଯାଇଛି କ'ଣ, ଚେକ୍ କରିବାକୁ ପଡ଼ିବ। ପଡ଼ିଯାଇଥିଲା ଦୁଇଥର ଖଣ୍ଡେ, ମୁଁ ଆଉ ଦେଖିନି କିଛି ହେଇଛି କି ନ ହେଇଛି, କିନ୍ତୁ ଏଇଟା ଲାଗୁନି ଆଉ, କାରଣ ଭିଡ଼ି ହେଇକି ରହିଯାଉଛି। ତାକୁ ଦେଖିବାକୁ ପଡ଼ିବ କ'ଣ ହେଇଛି। ମୁଁ ଟ୍ରାଇପଡ଼ ଭାଙ୍ଗିଗଲେ ଗଲା, ମୁଁ ଏଇଥିରେ ସବୁ ସୁଟ୍ କରିଥାଏ। ତ ଚାଲନ୍ତୁ ମୁଁ ଦେଖେ, ଚେକ୍ କରେ। ମୋର ଆଡ଼େ ଭଜାଟା ବି, ପୋଟଳଟା ବି ଭାଜିବାକୁ ପଡ଼ିବ। ଯାହା ହଉ, ଭଗବାନ ଦୟାରୁ ଭଲ ଅଛି। ମୁଁ ଦେଖି ସାରିଲି ତାକୁ ଟିକେ, ମାନେ ସେଇଟା କ'ଣ ହେଇଯାଇଥିଲା କେଜାଣି, କ୍ଲୋଜ୍ ହେଉନଥିଲା ଜମାରୁ। ଏବେ ଦେଖନ୍ତୁ ଠିକ୍ ସେ ହେଇଯାଉଛି କ୍ଲୋଜ୍ ପୁରା। ଏମିତି ଧରି ହେଉନଥିଲା, ମାନେ ଏଇଟା ଫର୍ଚା ହେଇକି ରହୁଥିଲା ପୁରା। ମୁଁ କହିଲି କ'ଣ ଗୋଟେ ହେଇଗଲା ବୋଧେ, ଭାଙ୍ଗି ଭୁଙ୍ଗି ଗଲା। ତ ପୁଣି ମୋତେ 700 800 ଟଙ୍କା ଏବେ ଗଣିବାକୁ ପଡ଼ିବ। ତ ବହୁତ ମୋତେ ମନ ଦୁଃଖ ହେଇଯାଇଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ଅଛି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଉ ମୁଁ ରୋଷେଇବାସ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ରବିବାର, ସେଥିପାଇଁ ଇସୁ ଟ୍ୟୁସନ୍ ଯାଇନି, ଇସୁ ବାହାରେ ଖେଳୁଛି। ତ ତାକୁ କେହି ଜଗିବାକୁ ବି ନାହାନ୍ତି। ମୋତେ ରୋଷେଇବାସ ଜଲ୍ଦି କରିବାକୁ ପଡ଼ିବ, ଆଉ ନହେଲେ ସେ ବି ଦୁଷ୍ଟ ହେଉଛି, ପାଣି କାଦୁଅ ହେଇକି ଖେଳୁଛି। ଚାଲନ୍ତୁ, ଏବେ ମୋର ରୋଷେଇବାସ ସବୁ ସରିଗଲା। ଆଉ ତ ଇସୁ ଏଇଠି ଆସି ଶୋଇଛି, ପାଠ ପଢୁଛି। ଇସୁ ଦେଖନ୍ତୁ, ପାଠ ପଢୁଆ ପିଲାଟା। କ'ଣ ପଢୁଛୁ? ପଢିଦେଲୁ।
ଏଠି ଟିପା ଟିପା ଲାଗିଛି।
ଟିପା ଟିପା ଲେଖିଛି। ଏଇଟା କ'ଣ ଲେଖା ହେଇଛି ପଢିଲୁ ଏଇଟା?
ମ।
ହଁ।
ଏଟା କଣ?
ଦିଅ।
ଧିଅ।
ଏଇଟା ମ ହସେଇ ମି।
ମ ସିମି।
କ।
କ।
ଏଇଟା କ'ଣ ଲେଖା ହେଇଛି?
ବ।
କ।
କ।
ର।
ର।
ଣ।
ଣ।
ସବୁ ଅବନା ପଢି ଦଉଛି। ତ ଅକ୍ଷର ଚିହ୍ନି ଗଲାଣି ଇସୁ, ଆଉ ଆକାର ଖାଲି, ହଁ, ମାତ୍ରା ଖାଲି ଶିଖୁଛି କେବେ। ହର୍ଷେଇକାର, ଦୀର୍ଘିକାର, ରୁକାର ଶିଖୁଛି, କିଛି ପଢି ଜାଣିନି।
ଦ ଲେଖା ହେଇଛି।
ହଁ।
ଏଠି ମ ଲେଖା ହେଇଛି।
ଆପଣମାନଙ୍କୁ ଓଲଟା ଦେଖାଯାଉଥିବ କ୍ୟାମେରାରେ। ସେ ଅକ୍ଷର ବ ଲେଖା ହେଇଛି।
ବ ଲେଖା ହେଇଛି।
ହଁ।
ଏଠି ଲେଖା ହେଇଛି।
କ ର।
ର।
ଣ।
ଣ।
ବ୍ୟାକରଣ।
ବ୍ୟାକରଣ।
ବ୍ୟାକରଣ ସେଟା ଲେଖା ହେଇଛି, ତା ସବୁ ମାତ୍ରା ଦିଆହେଇଛି। ତମେ ପଢିଲେ ଜାଣିପାରିବ, ବୁଝିପାରିଲ?
ତ ଇସୁ ଆମର ମାତ୍ରା ପଢ଼ି ଜାଣିନି, କେବଳ ଅବନା ଅକ୍ଷର ସବୁ ପଢ଼ି ଦେଇ ଯାଉଛି। ଆମର ଇସୁ ସ୍କୁଲ ଗଲା ବେଳକୁ ସବୁ ମାତ୍ରା ସବୁ ଶିଖି ଯାଇଥିବ ନା ମାମା? ତମେ ସ୍କୁଲ ଗଲା ବେଳକୁ ସବୁ ମାତ୍ରା ଶିଖିକି ଯାଇଥିବ। ଗରମ ଲାଗୁଛି, ଆଉ ସେଥିପାଇଁ ଆସିକି ଫ୍ୟାନ୍ ଟିକେ ଶୋଇପଡ଼ିଲି, ଟିକେ ଭଲ ଲାଗିବ। ଓ ଗରମ ପୁରା ଫୁଟି ଫୁଟି ଯାଉଛି ଦେହ ଯାକ, ଯେମିତି ମାନେ ଖରା ଗଲା ବେଳକୁ ଫୁଟ ହେଇକି ଫୁଟି ଯାଉଛି, ପୁରା ଜଳିଲା ଭଳିଆ ଲାଗୁଛି ଦେହ। ଛାଡ଼ନ୍ତୁ, ଖାଇବା ପିଇବା ହେବ, ଟିକେ ରେଷ୍ଟ ନେଇଯାଏ, ଟିକେ ଶୋଇପଡ଼ିବି। ଏଡ଼ିଟିଂ ବି ଅଛି ଭିଡ଼ିଓ, କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ପୋଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲ। ଏଇ ଚାଲ, ପାଟି ତୁଣ୍ଡ ନାହିଁ, ଝଗଡ଼ା ନାହିଁ। ଚପଲ ଗୋଟେ ନେବା, ଚପଲ ଗୋଟିଏ ରଖିନାହାନ୍ତି। ସପ ନେଇକି ଚାଲିଲୁ ବାରିଆଡ଼କୁ, ବସିବୁ ସିଆଡ଼େ। ପ୍ରବଳ ଗରମ, ଲାଇନ୍ ବି ନାହିଁ। ଲାଇନ୍ଟା ହଠାତ୍ ପଳେଇଲା। ଏତେ ଜୋରେ ଘର ଭିତରେ ଗରମ ହେଉଛି, ରହି ବି ହେଉନି। ଆଉ ଏପଟେ ବାଡ଼ି ପଟକୁ ବଢ଼ିଆ ଥଣ୍ଡା ପବନ ଦେଉଛି। ତ ସପ ନେଇକି ଯାଉଛି କ'ଣ, ତା ବାପା ଆଉ ଇସୁ ଆଗରେ ପଳେଇ ଆସିଲେଣି, ଆଗରେ ଚାଲିଛନ୍ତି। ଆଉ ତ ଏଠି ପବନ ବଢ଼ିଆ ଦେଉଛି। ଏଇ ଛାଡ଼ୁ ସାଡ଼ୁ, ଟିକେ ଝାସ ଅଛି ବୋଧେ ଏଠି, ଝାସ ବାଜିବ, ଗରମ ବି ଅଛି ଏବେ। ଚલો। ଏସି ନେଇ ଆସିବ ନା?
ପଇସା ଅଛି ରୋଜଗାର କରିଥାନ୍ତି, କାହା କଥା ଶୁଣିନଥାନ୍ତି।
ତ ଆମେ ଏଇଠି ବସି ପଡ଼ିଲୁ, ଇସୁ ଏଇଠି ଖେଳିବେ।
ବାଡ଼ିରେ।
ବାଡ଼ିରେ ଖେଳିବ, ହଁ। ଏଇଠି ସପ ଯଦି ଖଟିଆ ଥାନ୍ତା, ପକେଇକି ଏଇଠି ଶୋଇପଡ଼ିଥାନ୍ତେ, ନୁହଁ? ଖଟିଆ ଗୋଟେ ଯୋଉ ଫୋଲ୍ଡିଂ ଖଟିଆ ବା ନେଇ ସେ ପକେଇବ, ଶୋଇବ। ବିଲ ମଝିକୁ ପଳେଇଲା, ଏଠି ଖେଳିଲା ସେ ତାର ମନକୁ ମନ କ'ଣ ଗପୁଛି, ଖେଳୁଛି। ପାଣି ବୋତଲ ନେଇକି ଯାଇଛି, ତାର ଗୋଟେ ପାଣି ବୋତଲ, ତା ବାବାର ଗୋଟେ ପାଣି ବୋତଲ। ଇସୁ, ଆଚ୍ଛା, ଘରେ ଶୋଇଥିଲେ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି?
ଭଲ ଲାଗୁଛି।
ପୋକ ପୋକ, ମୁଣ୍ଡ ସପ ଉପରୁ ମୁଣ୍ଡ ରଖ। ହଁ, ଏଇଠି ଭଲ ଲାଗୁଛି। ହଁ, ଏଇଠି ଭଲ ଥଣ୍ଡା ଥଣ୍ଡା ପବନ ଦଉଛି। ତମକୁ ତ ବୁଲିବାକୁ ମଜା ଆଉ ନାଇଁ? ହଁ। ତକିଆଟେ ନେଇ ଆସିବା, ଏଇଠି ପକେଇଦେବା, ସପ ଫପ ପାରିଦେବା, ଶୋଇବା ଏଇଠି।
ଏଇଠି ଗୋଟେ କପଡ଼ା ଆଣିଲୁନି।
ଗୋଟେ ବାବାଙ୍କୁ କହୁନ ଏଇଠି ଗୋଟେ ଘର କରିଦେବେ, ଆମେ ରହିବା।
ନାଇଁ ନାଇଁ।
ଗୋଟେ ମାଟି ଘର କରିଦେବେ, ଆମେ ଶୋଇବା ଏଇଠି।
ବର୍ଷା ହେଲେ ସିମେଣ୍ଟ ଯିବ।
ସିମେଣ୍ଟ ଯିବ ନାଇଁ ବର୍ଷା। ଆଗରୁ ସବୁ ମାଟି ଘର ଥିଲା, ବୁଝିପାରିଲୁ?
ବର୍ଷା ହେଲେ?
ବର୍ଷା ହେଲେ କିଛି ହଉନଥିଲା, ତାପରେ ଛପର ହେଇଥିଲା, ଏମିତି ହେଇଥିଲା ସବୁ। ଆଉ ପରଦିନର ରେଳ ଆକ୍ସିଡେଣ୍ଟ ଯେଉଁ ହେଇଛି, ଟ୍ରେନ୍ ଆକ୍ସିଡେଣ୍ଟ, ସମସ୍ତେ ତ ଜାଣିଥିବେ। ଆଉ ନ୍ୟୁଜ୍ ଖେଳେଇଲା ବେଳକୁ ଖାଲି ସେଇ ଘଟଣା ବିଷୟରେ ଖାଲି ନ୍ୟୁଜ୍ ଅଛି। ତାକୁ ଦେଖି ଦେଖି ଖାଲି ମୁଣ୍ଡ କ'ଣ ହେଉଛି। ଆଜି ଖରାବେଳେ ମୁଁ ଏଡ଼ିଟିଂ ଯେତେ ଭିଡ଼ିଓ ଅପଲୋଡ଼ କରୁଥିଲି, ସେତେବେଳେ ବସି ଖାଲି ତ ଅପଲୋଡ଼ ଟାଇମ୍ରେ ଆଉ ବାହାରେ ବସିବାକୁ ପଡ଼ିବ। ମୁଁ ସେଇ ନ୍ୟୁଜ୍ ଗୁଡ଼ା ସବୁ ଦେଖୁଥିଲି, ଭାରି ଦେଖିକି ସେଗୁଡ଼ା ସବୁ ଭାରି ମନ ଦୁଃଖ ହେଲା। ଆଉ ମୁଁ ଶୁକ୍ରବାର ଦିନ ସନ୍ଧ୍ୟାରେ ଆକ୍ସିଡେଣ୍ଟ ହେଲା, ମୁଁ କିନ୍ତୁ ଜାଣିନଥିଲି, ତା ପରଦିନ ସକାଳେ ଯାଏଁ ଜାଣିନଥିଲି। ମୁଁ ତ ଏତେ ନ୍ୟୁଜ୍ ଫ୍ୟୁଜ୍ ଆଉ ଏତେ ଦେଖେ ନାହିଁ, କାମରେ ତ ସବୁବେଳେ ବ୍ୟସ୍ତ। ଆଉ ୟୁଟ୍ୟୁବ୍ ବି ଦେଖିବାକୁ ସମୟ ପାଉନି ଯେ ଗୋଟେ ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କଲାବେଳକୁ ଆଉ ଡାଟା ସରିଯାଉଛି। ତ ସେଥିପାଇଁ ମୁଁ ଆଉ ୟୁଟ୍ୟୁବ୍ ବି ଦେଖିପାରୁନି। କାମ ଫାମ କଲା ଭିତରେ ଆଉ ଟିଭି ବି ଏତେ ମୁଁ ଆଉ ଦେଖୁନି। ତ ମୁଁ ଆଉ ଜାଣିନଥିଲି ତା ପରଦିନ ଯେ ତା ମମି ସକାଳୁ ସକାଳୁ କହୁଥିଲେ ଆକ୍ସିଡେଣ୍ଟ ହେଇଛି ଲୋକ ପେପରରେ, ନ୍ୟୁଜ୍ ପେପର ବି ମୁଁ ପଢ଼େନି। ନ୍ୟୁଜ୍ ପେପର ଡେଲି ଆମ ଘରକୁ ଆସେ, ନ୍ୟୁଜ୍ ପେପର ବି ମୁଁ ପଢ଼େନି। ତ ମୁଁ ସକାଳୁ କାମ କଲାବେଳେ ମମି କହୁଥିଲେ ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ବନ୍ଦ କର ଟିକେ। ଆଉ ଆକ୍ସିଡେଣ୍ଟ ଏମିତି ଗୋଟେ ହେଇଛି କହୁଥିଲେ। ମୁଁ ଆଉ ମାନେ ଏତେ ତାକୁ ସିରିୟସଲି, କ'ଣ ଗୋଟେ ହେଇଥିବ, ସବୁଦିନ ତ ନ୍ୟୁଜ୍ ପେପରରେ ଏମିତି ହେଉଛି, ସବୁଦିନ କେଉଁଠି ନା କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଥିବ ସବୁବେଳେ। ତ ଠିକ୍ 11ଟା ସୁଦ୍ଧା ସାନ ବୋଉ ଟିଭି ଖୋଲିଲା ବେଳକୁ ଏମିତି କହିଲା ଗୋଟେ ରେଳ, ମାନେ ବିଶ୍ୱର ଗୋଟେ ବଡ଼ ରେଳ ଆକ୍ସିଡେଣ୍ଟ। ମୁଁ କହିଲି, କ'ଣ ବିଶ୍ୱର ଗୋଟେ ବଡ଼ ରେଳ ଆକ୍ସିଡେଣ୍ଟ ଗୋଟେ ହେଇଛି ଆଉ ସବୁ ସମସ୍ତଙ୍କ ଆଖି ଆରି ଉପରେ, ଏମିତି ଗୋଟେ ନ୍ୟୁଜ୍ ଦେଉଥିଲା, ଆମେ ଶୁଣିଲୁ। ତ ମୁଁ ଯାଇ ଦେଖିଲି। ଦେଖିଲା ବେଳକୁ ରେଳ ସବୁ ଏମିତି ହେଇଛି ଆଉ ସେଥିରେ କିଛି ଲୋକ ଫୋକ କିଛି ଦେଖାଉନଥିଲା, ଖାଲି ଟ୍ରେନ୍ ବିଷୟରେ ଦେଖାଉଥିଲା। ଟ୍ରେନ୍ଟା ଏମିତି ବଙ୍କା ମଙ୍କା ହେଇଯାଇଛି, ଏମିତି ପଡ଼ିଛି। ଆଉ ମୁଁ ତ କେବେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିନି। ଆଉ ମୁଁ କହିଲି, ହଁ, ଗୋଟେ ଏମିତି କ'ଣ ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଏତେ ଲୋକ ମରିଯାଇଛନ୍ତି, ଲୋକଙ୍କର ମାନେ ରିଅଲ୍ ଘଟଣା ଶୁଣିଲା ବେଳକୁ ସବୁ ମାନେ ଭାରି ମନ ଦୁଃଖ ହେଉଛି। ଆଉ ମାନେ ଆମେ ତ ଦୂରରେ ଥାଇକି ଆମକୁ ମାନେ ଆମେ ଜାଣିପାରିବୁନି, ଯେଉଁମାନେ ସେମାନେ ପାଖରେ ଥିବେ ସେମାନେ କେମିତି ଲାଗୁଥିବ ତାଙ୍କୁ ସେ ଆକ୍ସିଡେଣ୍ଟ ସବୁ ଦେଖିକି। ଛାଡ଼, ଦୁର୍ଘଟଣାକୁ ତ କେହି ଅଟକେଇ ପାରିବେନି। ଏସବୁ ଯାଆନା, ଯାହା ହେବା କଥା ହବ, ଯାହା ଘଟିବା କେହି କାହା ମାନେ ସମସ୍ତେ କହିବେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେଉଁମାନେ ସେ ଟ୍ରେନରେ ଟ୍ରାଭେଲ୍ କରୁଥିବେ, କେତେ ଦୁଃଖରେ ସେମାନେ ତାଙ୍କ ପରିବାର ରହିଥିବେ। ଆଉ ତ ଏଇଗୁଡ଼ା ସବୁ ଦେଖିଲା ବେଳକୁ, ମୁଁ ଭାବିଲା ବେଳକୁ ଭାରି ମନ ଦୁଃଖ ହେଉଛି। ଆଉ ନ୍ୟୁଜ୍ ତ ଖୋଲିଦେଲା ବେଳକୁ, ୟୁଟ୍ୟୁବ୍ ଖୋଲିଦେବ ମାନେ ସେଇ କାହାଣୀ, ସେଇ ମାନେ ସବୁ ଇଏ ଦୁଃଖ ଘଟଣା ସବୁ ଦେଖି ଦେଖି ଭାରି ଦୁଃଖ ଲାଗୁଛି। ଓ ଓ ଓ ନାଇଁ, ଇଏ ଖାଲି ଦୁଷ୍ଟ ହଉଛି, ଦୁଷ୍ଟ। ଇସୁଟା ଭାରି ଦୁଷ୍ଟ। ହଁ, ଆସିବୁ କ'ଣ? ସମସ୍ତେ ସବୁ ଛୁଆମାନେ ତାଙ୍କ ବାପା ମାଆଙ୍କ ପାଖରେ ରହନ୍ତି, କେହି ଯାଆନ୍ତିନି। ତୋ ଭଳିଆ କିଏ ହେଇଛି କହିଲୁ? ସବୁ ଖାଲି ବାପା ମା ଯୋଉଠି ମାନେ ନଥିବେ, ସେ ସେଇଠିକି ଯିବ, ପଳେଇବ ଏକୁଟିଆ ଏକୁଟିଆ, ନ କହିକିରି କାହାକୁ ପଳଉଛି। ହଁ, କିଏ ଦେଖିଲୁ? ତୋ ସାଙ୍ଗମାନେ ଏଇଠି ସବୁ ଅଛନ୍ତି, କିଏ ପଚାରିଲୁ କିଏ ଯାଉଛନ୍ତି? ନେଇଯିବେ ଯେ ପାଇବେ ବୁଢ଼ା, ଜାଣିଛୁ? ଏକୁଟିଆ ଏକୁଟିଆ ପଳେଇଲେ। ଯୋଉଠି ବି ସମସ୍ତେ ଯିଏ ବାବା ମା ଯୁଆଡ଼େ ଯାଆନ୍ତି, ଆଉ କୁନି ପିଲାମାନେ ତାଙ୍କ ସାଙ୍ଗରେ ସିଆଡ଼େ ଯାଆନ୍ତି, ତାଙ୍କ ପାଖରେ ରହିକି ଖେଳନ୍ତି। ତୋ କିଏ କିଏ ଦୁଷ୍ଟ ହଉଛି କହିଲୁ? କାହିଁ ଯିବ ଦେଖାଉଛୁ? ତ ଚାଲନ୍ତୁ, ଆଉ କାଲି
ଖାଇ ଦେଇଥିଲି।
ତ ଏଇସବୁ ଦୁଃଖ ଘଟଣା ଦେଖିକି ଭାରି ଦୁଃଖ ଲାଗୁଛି। ତାଙ୍କ ପରିବାର ମାନେ କେମିତି ରହିଥିବେ, ଭାରି ମନ ଦୁଃଖ ହେଉଛି। ଚାଲନ୍ତୁ, ଯାହା ହେବାର ଥିବ ହବ। ଆଜି ତ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା। ଆଉ ଭଗବାନ କରନ୍ତୁ ଏମିତିଆ ଘଟଣା ଆଉ କେବେ ବି ଓଡ଼ିଶାରେ ନ ଘଟୁ କି କେଉଁଠି ବି ନ ଘଟୁ। ଓଡ଼ିଶାରେ କ'ଣ, କେଉଁଠି ବି ନ ଘଟୁ। ଯେଉଁଠି ବି ଲୋକ ଏମିତି ଅସୁବିଧାରେ ରହିବେ, ଭାରି ଦୁଃଖ ଲାଗିବ। ବସ ଏଇଠି।
ଚପଲ।
ଜମା କଥା ଶୁଣିବନି ତ, ସେଥିପାଇଁ କୁଆଡ଼େ ଗୋଟେ ତୁ ବସୁନୁ ଏଇଠି। ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି, ଆଉ କିଛି ବିଶେଷ କିଛି କାମ ନାହିଁ। ଏପଟେ ଯିବି ମୁଁ, ବାସନ ଫାସନ, ଲାଇନ୍ ଆସିଲେ ପାଣି ଆସୁଥିବ ଯଦି ବାସନ ଫାସନ ଧୋଇବି। ତ ରହୁଛି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।